କରିବାକୁ ପଡ଼ିବ। ହର ହର ମହାଦେବ, ହର ହର।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜ welcome ମୋର ନ୍ୟୁ ଡେଲି ବ୍ଲଗ୍କୁ। ବହୁତ ଦିନ ବ୍ଲଗ୍ ପକେଇ ନଥିଲି, ଟିକେ କାମ ଥିଲା ଏପଟେ। ଜାଣିଥିବେ ଆପଣ, ମୁଁ ଜବ୍ କରୁଛି। ଜବ୍ ମାନେ ବହୁତ କାମ ଟେନସନ୍ ଥିଲା, ସେଥିପାଇଁ କିଛି ଆଉ ଭିଡ଼ିଓ ଏଡ଼ିଟିଂ କରିବା, ସୁଟିଂ କରିବା କିଛି ଟାଇମ୍ ମିଳୁନଥିଲା। ତ ଆଜି ଆପଣଙ୍କ ପାଇଁ ଏଠି ଗୋଟେ ଛୋଟ ଭିଡ଼ିଓଟେ କରୁଛି, କାହିଁକିନା ମୋର ଆଜି ଗୋଟେ ଅର୍ଡ଼ର କରିଥିଲି ୱାୟାରଲେସ୍ ମାଇକ୍। ତ ସେଇଟା ଆଜି ଆସି ଆମ ପାଖରେ ଡେଲିଭରି ହେଇଯାଇଛି। ଆଉ ତାକୁ ଅନବକ୍ସିଂ କରିବୁ, ଆପଣଙ୍କୁ ଦେଖେଇବି ଅନବକ୍ସିଂ ଆଉ ତାର ୟୁଜ୍ଟା କେମିତି କ'ଣ କରିବେ, ସେଇଟା ଆପଣ ଜଣାଇବି।
ଫାଇନାଲି ଦେଖନ୍ତୁ, ଆମର ଆସି ପହଞ୍ଚି ଯାଇଛି ମାଇକ୍। ତାକୁ ଓପନ୍ କରିବା। ଏଇଟା ପ୍ରାଇସ୍ ଅଛି କେତେ? ପ୍ରାଇସ୍ଟା କାହିଁ ଲେଖା ହେଇନି। ମୋତେ ଲାଗୁଛି 700 ନା 800 ଟଙ୍କା ପଡ଼ିଛି। ଦେଖିବାକୁ ପଡ଼ିବ, ଆଉ ଚେକ୍ କରିବାକୁ ପଡ଼ିବ। ପୁରା ଅନବକ୍ସିଂ କଲାବେଳେ ଖୁସି କଥା, ଚିରି ଫାଟିଦେବ, ଫଟେଇ ଦେବ, ସବୁ ଛାଡ଼ିଦେବ। ଦେଖନ୍ତୁ, ମାଇକ୍ ଓପନ୍ ହେଇଗଲା। ତାପରେ ମାଇକ୍ ଏଇଟା ହେଉଛି ଆମର ମୋବାଇଲ ଲଗେଇବାକୁ ଦେଇଛି। ତା ସାଙ୍ଗକୁ ଆଉ କ'ଣ ଦେଇଛି ଗୋଟେ? ଏଇଟା ଦେଇଛି କ'ଣ? ହଁ, ଏଇଟା ଆଡାପ୍ଟରଟା ଦେଇଛି ଆମର। ହଁ, ଆଇଫୋନ୍ ଯଦି ୟୁଜ୍ କରୁଛନ୍ତି, ଆଇଫୋନ୍ ପାଇଁ ଏଇଟା ଗୋଟେ ଆଡାପ୍ଟର ଦେଇଛି। ତାପରେ ଏଇଟା ହେଇଗଲା ଆମର ମାଇକ୍। ମାଇକ୍ଟାକୁ ଆମର ଏଇଠି ବେକ ପାଖରେ ଲଗେଇବ। ଏଇଟା ହେଲା ମାଇକ୍। ତା ସାଙ୍ଗକୁ ଏଇଟା କ'ଣ ଦେଇଛି? ଏଇଟା ଦେଇଛି ଗୋଟେ ଚାର୍ଜର ବି ଦେଇଛି। ଚାର୍ଜର ନୁହଁ ତ, ଆମର USB cable. ଆପଣ କେଉଁ ଚାର୍ଜର ସାଙ୍ଗରେ ଆମ ଆଡାପ୍ଟର ସାଙ୍ଗେ ଲଗେଇ କରିପାରିବେ। USB କେବୁଲଟା ଦେଇଛି। ତ ଆପଣ ଦେଖିବା ଆକୁ କେମିତି କ'ଣ ୟୁଜ୍ କରିବା। ୟୁଜ୍ କରିକି ଆପଣ ଦେଖେଇବି, ଡେମୋ ଦେଖେଇବି। ତ ଫାଇନାଲି ଆମର ସବୁ ଅନବକ୍ସିଂ ସରିଯାଇଛି। ଦେଖନ୍ତୁ, ଟୋଟାଲ ଆସେସରିଜ୍ ଏତିକି ଦେଇଛି। ଏତିକି ମାତ୍ର 600 ଟଙ୍କା ନେଇ, 700 ଟଙ୍କା ନେଇଛି। ଠିକ୍ ଅଛି। ତ ଆକୁ ଆମେ କନେକ୍ସନ୍ କରିବା କେମିତି? କନେକ୍ସନ୍ ପାଇଁ ଆଉ ପ୍ରଥମେ ଯଦି ଆପଣଙ୍କର ଆଇଫୋନ୍ ଅଛି, ଆଇଫୋନ୍ରେ ଗୋଟେ ଦେଖନ୍ତୁ, ଏକ୍ସଟ୍ରା ଡାଟା କେବୁଲ୍ ଗୋଟେ ଦେଇଛି କନେକ୍ସନ୍ ପାଇଁ। ତାକୁ ଏଠି କନେକ୍ସନ୍ କରିକି ଆପଣ ଆଇଫୋନ୍ରେ ଲଗେଇବେ। ଯଦି ଆଇଫୋନ୍ ନାହିଁ, ନର୍ମାଲ୍ ସି ଟାଇପ୍ ଅଛି, ତ ନର୍ମାଲ୍ ସି ଟାଇପ୍ ପାଇଁ ଆପଣ ଆକୁ ଲଗେଇବେ ଏଥିରେ ମୋବାଇଲରେ। ଏକୁ କରିବେ ଅନ୍। ଏଠି ପାୱାର ବଟନ୍ ଦେଇଛି। ପାୱାର ବଟନ୍ ଦେଲେ ଆପଣଙ୍କ ସିଗ୍ନାଲ୍ ଦେଖନ୍ତୁ, ଗ୍ରୀନ୍ ସିଗ୍ନାଲ୍ ଆସିଯିବ। ଅନ୍ ହେଇଗଲା। ଅନ୍ ହେବା ପରେ ଆପଣ ଆକୁ ଲଗେଇବେ କେଉଁଠି? ସାର୍ଟର ମାଇକ୍ଟା ଉପର ତରଫ, ଉପର ସାଇଡ଼୍ ରଖିବେ। ଏଠି କ୍ଲିପ୍ ଦେଇଛି। କ୍ଲିପ୍ ପାଖକୁ ଲଗେଇଦେଲେ ଏ ରହିଲା ଏଇଠି ଆ ଭିତରେ। ତାପରେ ଆକୁ ଭିଡ଼ିଓ ଚାଲୁ କରିବା। ଭିଡ଼ିଓ ଚାଲୁ କରି ଆପଣଙ୍କୁ ମୁଁ ଡେମୋ ଦେଖେଇବି। ତ ଆମେ ଏବେ ଭିଡ଼ିଓ ଚାଲୁ କରିବା। କିଛି ଆର ସେଟିଂ କିଛି ନାହିଁ, ଡାଇରେକ୍ଟ ଏଇଟା କନେକ୍ସନ୍ ହେଇଗଲା। ତ ଆପଣ ମାଇକ୍ ଅନ୍ ହେଇଗଲା। ଭିଡ଼ିଓ ଅନ୍ କରିକି ଦେଖନ୍ତୁ, ଆପଣ ରେଞ୍ଜ ଆପଣଙ୍କୁ ଦେଖେଇଦେବି। ଆପଣ ମୁଁ ପାଖାପାଖି ମୋର ଭାଇ ମୋର ଭିଡ଼ିଓ ଚାଲୁ କରି ବହୁତ ଦୂରକୁ ପଳେଇବ। ଦେଖନ୍ତୁ, ପାଖାପାଖି ସେ ମୋଠୁ 15 ଫୁଟରୁ 20 ଫୁଟ ପାଖାପାଖି ଦୂରରେ ଅଛି। ମୁଁ ଆପଣଙ୍କୁ ମାଇକ୍ରେ ଟେଷ୍ଟିଂ କରୁଛି, ଦେଖନ୍ତୁ। ହ୍ୟାଲୋ, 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 ହ୍ୟାଲୋ। ପୁରା ସ୍ଲୋ ସ୍ଲୋ କହିବେ। ଚେକିଂ କରିବାର କେମିତି ଚେକିଂ କରିବେ ଆଉ ପୁରା ସ୍ଲୋ କହିବେ। ସେଠି କାହିଁକି ସେ ପର୍ଯ୍ୟନ୍ତ ସେଠି ଯେଉଁଠି ଭିଡ଼ିଓ ହେଉଛି, ସେଠି ଯେମିତି ଆପଣଙ୍କ ଆବାଜ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଯଦି ସ୍ଲୋ ସ୍ଲୋ କହିବେ। ଯଦି ଟେଷ୍ଟ କଲେ, ଯଦି ଠିକ୍ ଅଛି ତ କ୍ଲିଅର୍ ଅଛି ଆପଣଙ୍କ ମାଇକ୍ ଆଉ କ୍ୱାଲିଟି ଭଲ ଅଛି। ସେଥିପାଇଁ ପୁରା ହାଲକାରେ କହିବେ। Hello, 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 mic testing, check, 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 hello, hello, hello. ତ ଏବେ ଭାଇକି ଡାକିବି, ଆସିକି ତାପରେ ଭିଡ଼ିଓ ପ୍ଲେ କରିବା କେମିତି କ'ଣ ହେଇଛି।
ଦେଖନ୍ତୁ, ପାଖାପାଖି ସେ ମୋଠୁ 15 ଫୁଟରୁ 20 ଫୁଟ ପାଖାପାଖି ଦୂରରେ ଅଛି। ମୁଁ ଆପଣଙ୍କୁ ମାଇକ୍ ଟେଷ୍ଟିଂ କରୁଛି, ଦେଖନ୍ତୁ। ହ୍ୟାଲୋ, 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 ହ୍ୟାଲୋ। ପୁରା ସ୍ଲୋ ସ୍ଲୋ କହିବେ। ଚେକିଂ କରିବା କେମିତି ଚେକିଂ କରିବେ ଆଉ ପୁରା ସ୍ଲୋ କହିବେ। ସେଠି କାହିଁକି ସେ ପର୍ଯ୍ୟନ୍ତ ସେଠି ଯେଉଁଠି ଭିଡ଼ିଓ ହେଉଛି, ସେଠି ଯେମିତି ଆପଣଙ୍କ ଆବାଜ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଯଦି ସ୍ଲୋ ସ୍ଲୋ କହିବେ। ଯଦି ଟେଷ୍ଟ କଲେ, ଯଦି ଠିକ୍ ଅଛି ତ କ୍ଲିୟର ଅଛି ଆପଣଙ୍କ ମାଇକ୍ ଆଉ କ୍ୱାଲିଟି ଭଲ ଅଛି। ପୁରା ହାଲକାରେ କହିବେ। Hello, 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 mic testing, check, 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 hello, hello, hello.
ଦେଖନ୍ତୁ, ମୁଁ ପୁରା ସ୍ଲୋ କହିଥିଲି, କିନ୍ତୁ ଆପଣ ଦେଖନ୍ତୁ, ସେଠି ପାଖାପାଖି 15 ଫୁଟରୁ 20 ଫୁଟ ପାଖାପାଖି ଦୂରରେ ଥିଲା। ଗରମ ଗରମ ଡାଲମା ସରିଲାଣି, ରୁଟି ବି ହେଇଯାଇଛି। ରୁଟି ଡାଲମା ସକାଳୁ ଖାଇବା, ତାପରେ ଖରାବେଳ କ'ଣ ଆଇଟମ୍ ହେଉଛି ଦେଖିବା। ଆଉ ଆମର ଏବେ ଗାଧୁଆ ପଧୁଆ ଗାଧୁଆ ସରିଲାଣି। ଆମେ ଯାଉଛୁ ଟିକେ ମହାଦେବଙ୍କ ମନ୍ଦିର। ଆଜି ମକର ସଂକ୍ରାନ୍ତି ଅଛି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ପ୍ରଭୁ ଦେବଦେବ ମହାଦେବଙ୍କ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିବି। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆପଣ ସବୁବେଳେ ପାଇଁ ସୁଖୀରେ ରୁହନ୍ତୁ।
ରାଶି ଲଡ଼ୁ ନେଇଯିବା ଭାଇଙ୍କଠୁ। ରାଶି ଲଡ଼ୁ ଗୋଟେ ଖାଲି ଦେଇଦେବେ। ହଁ, ଆଉ ଗୋଟେ ଧୂପକାଠି ଗୋଟେ ଦେଇଦେବେ। ବାସ୍ ସେତିକି। ହଁ, ସେ ଯାହା ଦେଇଥିଲା ଆମେ ଆମର ନେଇଯିବା। ଆଉ ଦୀପ ଅଛି? ଦୀପ ଦିଟା ନେଇଯିବା। ଦୀପ ଦିଟା ଟିକେ ଘିଅ ଲଗେଇକି ଦେଇଦେବ ନା?
ଦୀପ ଦେବି?
ହଁ, ଦୀପ ଦିଟା ଦେଇଦିଅ। ଆମର ଘିଅ ଦୀପ ପ୍ୟାକିଂ ଚାଲିଛି। ଦୀପରେ ଘିଅ ଭରା ହେଉଛି, ତାପରେ ଆମେ ଧରିକି ଯିବା। ଆରେ, ଦୀପ ସେ ଜାଗା ନେଲା ବେଳକୁ ପୁଣି ଢାଳି ଯିବନି?
ମୋଟର ସାଇକେଲ ତ।
ହଁ।
ସେଟା ଓଳେଇ ଦେବେ, ହାତରେ ଦି ହାତରେ ଦିଟା ଧରି ପକେଇବେ।
ହଁ, ଗୋଟେ ଭାଇ ମୋର ମିଟିଂ କରୁଛି, ଆମ ଅନଲାଇନ୍ ମିଟିଂ ଚାଲିଛି। ମିଟିଂରେ ସେ ବ୍ୟସ୍ତ, ଆମେ ଏପଟେ ପୂଜା ସାମଗ୍ରୀ ଦେବାରେ ବ୍ୟସ୍ତ। ଆଉ ହଉ, ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଉ।
କର୍ପୂର ଦେ ପାଞ୍ଚଟା। ଗୋଟେ ବଡ଼ ଜରି ଦେଇଦେ, ସବୁ ଧରି ପକେଇବେ ଏକାଥରେ।
ହୁଁ ହୁଁ ହୁଁ
ବଡ଼ ସବୁ 6 ବାଇ 6ଟା ହଉଛି 220 ଟଙ୍କା ଅଛି।
କେତେ ହେଲା?
35। ଚେଞ୍ଜ ନାହିଁ?
ହୁଁ, ଚେଞ୍ଜ ହଁ ହେଇଯିବ। 20 20 40।
35 5 40।
40 ହେଲା ତ, ଠିକ ଅଛି। ପହଞ୍ଚି ଶିବ ପାଖରେ ଥିବା ଶିବ ମନ୍ଦିରରେ। ଲିକୁ ଭାଇ ମୋର ଆଗରେ ପଳେଇଲେ, ମୁଁ ଟିକେ ଦୀପ ରଖୁଥିଲି। ଏ ତ ଦୀପ ଧରେ ଲିକୁ। ମୁଁ ଦୀପଟା ନେଇ ଆଇଲି। ଦିଟା ହାତରେ ଗୋଟେ ମୋବାଇଲ ଧରିଛି, ସେଥିପାଇଁ ଧରି ପାରିଲିନି। ସେ ଯିବ, ଆଉ ଗୋଟେ ଦୀପ ଆଣିକି ଆ। ହର ହର ମହାଦେବ, ହର ହର ମହାଦେବ, ହର ହର ଶମ୍ଭୁ।
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, କରିବ ମରିବ ଯେବେ ଡାକି ଡାକି ବାବା।
ଦେବ ଦେବ ମହାଦେବ, ଜଗତ ଉଦ୍ଧାର କର ପ୍ରଭୁ। ଜୟ ଭୋଲେ ବାବା।
ଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା।
त्रिदेवाय धीमहि तन्नो रुद्रे प्रचोदयात्। हरि ओम नमः शिवाय शंभो नीलकंठेश्वराय। ओम तत्पुरुषाय विद्महे महादेवाय धीमहि तन्नो रुद्रे प्रचोदयात्। हरि ओम नमः शिवाय शंभो नीलकंठेश्वराय। ओम तत्पुरुषाय विद्महे महादेवाय धीमहि तन्नो रुद्रे प्रचोदयात्। हरि ओम नमः शिवाय। ओम तत्पुरुषाय विद्महे महादेवाय धीमहि तन्नो रुद्रे प्रचोदयात्। हरि ओम नमः शिवाय। ओम फलपुष्पाय समर्पयामि। हरि ओम नमः शिवाय। ओम त्रिगुणार्तिनाथत्रिदेवाय धीमहि तन्नो रुद्रे प्रचोदयात्। हरि ओम नमः शिवाय। ओम फलपुष्पाय समर्पयामि। ओम नागेन्द्रहाराय त्रिलोचनाय भस्माङ्गरागाय बालेश्वराय नित्याय शुद्धाय दिगंबराय तस्मै श्री नमः शिवाय। हरि ओम नमः शिवाय। इसको ओम त्र्यंबकाय धीमहि तन्नो रुद्रे प्रचोदयात्। हरि ओम नमः शिवाय। मस्त मस्त मस्त। हरि ओम नमः शिवाय। ओम नमः शिवाय। आपका घर कहाँ है? କଟକ। ଆଚ୍ଛା, ଆସ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରେ ପ୍ରଚୋଦୟାत्। ହରି ଓମ୍ ନମଃ ଶିବାୟ। ଶମ୍ଭୋ ନୀଳକଣ୍ଠେଶ୍ୱରାୟ। ଓମ୍ ତ୍ର୍ୟମ୍ବକାୟ ଧୀମହି ତନ୍ନୋ ରୁଦ୍ରେ ପ୍ରଚୋଦୟାत्। ହରି ଓମ୍ ନମଃ ଶିବାୟ। କୁହନ୍ତୁ, ପୁତ୍ର କୁହନ୍ତୁ, ନା କୁହନ୍ତୁ।
ସତ୍ୟମ। ଆତ୍ରସ୍ୟ ଗୋତ୍ର। ପହଞ୍ଚି ପୁଣି ସେ ବିଶ୍ୱନାଥ ବେହେରା ଷ୍ଟୋର ପାଖରେ। କିଛି ଅରୁଆ ଚାଉଳ ନେବାର ଅଛି, ପରିବା ଫରିବା କିଛି ନେବାର ଅଛି, ଲଙ୍କା ବି ନେବାର ଅଛି, ନେଇକି ଯିବା। ଆଜି ଖରାବେଳ ଆଇଟମ୍ ଅରୁଆ ଭାତ, ଡାଲମା, ଟମାଟୋ ଖଟା, ଆଉ କିଛି ଗୋଟେ ଗୋଟେ ଭଜା ଭଜା ହବ। ଆଉ ଯିବା, ପରିବା ଫରିବା ନେବା, ନେଇକି ଯିବା। ଆଉ ଆମର ଏବେ ସପିଂ ସରିଯାଇଛି, ପରିବା ହେଇଗଲା ପ୍ୟାକିଂ। ଗୋଟେ ଖାଲି ଡାଲମା ପାଇଁ ଜଣ ଖାଲି ନିଆହେଇଛି ପରିବା। ଯିବା ପୁଣି ଖରାବେଳେ ରୋଷେଇ ହବ। ଛାଙ୍କ ପୁରା ଆଜି ପୁରା ବାଡ଼ିଆ ଡାଲମା ଗୋଟେ ହବ। ଆଉ ଏଇ ସଇଲା, ଚାଲ ହିସାବ କର, ଚାଲ ଧର। ବାଟରେ ଗଲାବେଳକୁ ପୁଣି ସେ ରେଳ ଫାଟକ ବନ୍ଦ ପଡ଼ିଛି। ଏ ବୋଧେ ଆମର ଇଏ ହେଉଛି ଗୋଟେ ମାନେ ରେଗୁଲାରର, ମାନେ ଡେଲି ଯେତେବେଳେ ଆସିବ ଗୋଟେ ଅର୍ଜେଣ୍ଟ କାମ ବାହାରିଥିବ, ଆଇଲା ବେଳକୁ ରେଳ ଫାଟକଟା ପଡ଼ିଥିବ କଥା ପଡ଼ିଥିବ। ଆଉ ପଡ଼ିଥିବ ମାନେ 5-10 ମିନିଟ୍ ନାହିଁ, ପାଖାପାଖି 15 ମିନିଟ୍ 20 ମିନିଟ୍ ପାଖ ପରେ ଯାଇ ଉଠିବ। ଆଉ ଯେଉଁ କାମ ଗୋଟେ ଅର୍ଜେଣ୍ଟ ଥିବ, ଯଦି ବସ୍ ବି ଥିବ, ବସ୍ ମିସ୍ ହେଇଯିବ। ଆଗରେ ଆମର ମେନ୍ ରୋଡ଼ ଅଛି, ବସ୍ ବି ମିସ୍ ହେଇଯିବ। କ'ଣ କରିବା, ସରକାରଙ୍କୁ ଗୋଟେ ଓଭରବ୍ରିଜ୍ କରିବା କଥା। ଏଠି ଲୋକମାନେ ବହୁତ ହଇରାଣ ହୁଅନ୍ତି। ଆମେ ତ କହିପାରିବା, ଆଉ ତ କିଛି କରିପାରିବାନି, ଆମର ସେତିକି ନାହିଁ। ତ ଦେଖିବା କ'ଣ କୋଉ ଓଭରବ୍ରିଜ୍ ବନୁଛି। ଏପଟେ କାମ ଗୋଟେ ମୋତେ ଲାଗୁଛି କାମ ବୋଧେ ଓଭରବ୍ରିଜ୍ ଚାଲିଛି, କାହିଁକିନା ସେପଟେ କ'ଣ ଖୋଳାଖୋଳି ଚାଲିଛି କାମର, ବୋଧେ ହେଉଛି ଓଭରବ୍ରିଜ୍ କେଜାଣି। କାହିଁକିନା ଏପଟେ ମ୍ୟାକ୍ସିମମ୍ ବହୁତ ଲୋକ ଯିବା ଆସିବା କରୁଛନ୍ତି ପ୍ରାୟ ସମୟ। ଯେତେବେଳେ ଦେଖିବ ସେତେବେଳେ ପର୍ଯ୍ୟନ୍ତ ଗଳି। ଭାଇ ଜଣେ ଟିକେ ଗୋଟେ ଗଳେଇବାକୁ ବ୍ୟବସ୍ଥା କଲେ। କାହିଁ ଭାଇ ଗଳଉଛ? 5 ମିନିଟ୍ ସକାଶେ କାହିଁ ଜୀବନକୁ ବିପଦରେ ପକାଉଛ ଭାଇ? ଦେଖନ୍ତୁ ଭାଇ ଗୋଟେ କିଏ ଗଳେଇବାକୁ ମାନେ ବହୁତ ଜବରଦସ୍ତ ଗଳିଲେ ଆଉ ଗଳିଲେ। ଆଉ କ'ଣ କରିବା, ଆମର ତ ଇଣ୍ଡିଆରେ ଏଇଆ। ଆଉ ଲୋକମାନେ 5 ମିନିଟ୍ ଅପେକ୍ଷା କରିପାରିବେନି ନିଜ ଜୀବନକୁ। ଗୋଟେ ମଝିରେ କିଏ ଗୋଟେ ଲୋକ ଠିଆ ହେଇଯାନ୍ତି, ସେ ଗୋଟେ ଗାଡ଼ି ଗଳେଇକି ଆଇଲେ। ହଉ, ଆମେ କିନ୍ତୁ ଭାଇ ଆମେ ୱେଟ୍ କରିବା, ଟ୍ରେନ୍ ଗଲା ପରେ ଆମେ ଯାଇ ଯିବା। କାହିଁ ବେକାର ତରତର ହେଇକି ଯିବା, ଜୀବନକୁ ବିପଦରେ ପକେଇବା? 5 ମିନିଟ୍ ଠିଆ ହେଇଗଲେ ଆମର କିଛି ଅସୁବିଧା ହେଉନି। ଆମର ଏବେ ଟ୍ରେନ୍ ଆସିଯାଇଛି, ଦେଖାଯାଉ। ଟ୍ରେନ୍ ପୁରା ଆଗରେ ଷ୍ଟେସନଟା ଅଛି, ସେଥିପାଇଁ ଧୀରେ ଧୀରେ ପୁରା ଟ୍ରେନ୍ ଯାଉଛି। ଟ୍ରେନ୍ ଗଲା ପରେ ଆମେ ଯାଇ ଯିବା, ୱେଟ୍ କରିବା 5-10 ମିନିଟ୍ ପର୍ଯ୍ୟନ୍ତ, ପରେ ଯାଇ କ୍ରସ୍ କରିବ। ଏଇଟା କୋଇଲା ଲୋଡ୍ ହେଇଛି ଗାଡ଼ି ଟ୍ରେନରେ, ତ ତାଳଚେରରୁ ବୋଧେ ଆସିଛି ଟ୍ରେନ୍। ଦୀର୍ଘ 15 ମିନିଟ୍ର ଅପେକ୍ଷା ପରେ ଏବେ ଗେଟ୍ ଖୋଲା ହେଉଛି। ଭାଇ ମୋର ଗେଟ୍ ଖୋଲିଲେ, ଆମେ ବି ଭିଡ଼େଇକି ଚାଲିଲୁ। ସମସ୍ତେ ଭିଡ଼ ହୁଅନ୍ତି, ଆମେ ବି ଭିଡ଼େଇଲୁ। ପୁରା ବ୍ୟସ୍ତରେ ବ୍ୟସ୍ତରେ ଚାଲ ଯିବା ପାଇଁ। ରୋଷେଇ ଗଲେ ରୋଷେଇ ହବ, କାହିଁକିନା ଟାଇମ୍ ଆସିକି 11ଟା 12ଟା ହେଲାଣି। ଏମିତି ଗଲେ ରୋଷେଇ ବାସ ହବ। ଯିବା ଭାଇ ମୋର ଉପରେ। ଓଫ୍, କ'ଣ କଲ ତମେ? ଆମେ ପରିବା ଆଣିକି ପହଞ୍ଚିଲା ବେଳକୁ ରୁମ୍ରେ ଶଳା ଆମର କ'ଣ କରୁଛ କିରେ?
ଏଠି କଖାରୁ କାଟୁଛି, କଖାରୁ, କଖାରୁ।
ଆଁ?
କଖାରୁ କାଟୁଛି।
ସକାଳୁ ଗାଧୋଇ ହେଇନି?
ସଂକ୍ରାନ୍ତିରେ ମୁଁ ଗାଧାଏନି।
ସଂକ୍ରାନ୍ତିରେ ଗାଧଉନୁ? ଆଁ?
ମୁଁ ଗାଧେଇବି ନୂଆ ବର୍ଷ, ତାପରେ ଗାଧେଇବି ଭାଲେଣ୍ଟାଇନ ଡେ। ଫେବୃଆରୀ ମାସରେ ମୁଁ ସବୁଦିନ ଗାଧେଇବି। ହେଲେ ସଂକ୍ରାନ୍ତି ମୁଁ ଠାକୁରଙ୍କୁ ବିଶ୍ୱାସ କରେ, ହେଲେ ଏତେ ବି ବିଶ୍ୱାସ କରେନି।
ଗାଧାଉନୁ?
ଭରସା ତୁଟିଗଲାଣି ଆଉ।
ଆଚ୍ଛା, ହଁ, ହଉ ଚାଲ। ପାଣି ଫାଣି ବସେଇଲୁ ଏଠି?
ପାଣି ଫାଣି ରେଡି।
ଖାଲି ଚାଉଳ ପଡିବ?
ଖାଲି ଚାଉଳ ପଡ଼ିବ ଧୁଆ।
ହଁ, ହଉ, ତମରି କଥା। ହଉ ଆଉ ସଂସ୍ଥା ଚାଲୁ ଏମିତି ଆଉ। ହଉ, କାଟ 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 କାଟ, ଜଲ୍ଦି ଜଲ୍ଦି କାଟ। କରିବା ଭୋକ କଲା, ଭୋକ କଲା। ପାଣି ଉପରେ ବସେଇଛି ଆମର ଏମିତି ଟପରେ ଟପ୍ ପାଣି ବସେଇଛି। ହଉ, ଚାଲୁ ଚାଲୁ। ଆଇଟମ୍ କ'ଣ କ'ଣ ହବ ଭାଇ ଆଜି ଆମର?
ଆଜି ହବ ନର୍ଗିସ ଚାଉଳ ଅରୁଆ ଭାତ ଗୋଟେ ହବ, ଗୋଟେ ବାଡ଼ିଆ ଡାଲମା, ଟମାଟୋ ଖଟା, କାକୁଡି ସାଲାଡ ଆଉ ନଡିଆ ଚଟଣି।
ଆଚ୍ଛା, ଏ କଣ କଖାରୁ କାଟୁଛ? କଖାରୁ, ଆଳୁ, ଆଉ କଣ କଣ ପଡିବ ଡାଲମାରେ?
କଖାରୁ, ଆଳୁ, ଗାଜର, ବାଇଗଣ, ବିନି, ଆଉ ପଡିବ ଆମର ଦେଶୀ ଆଳୁ, ସାରୁ।
ଆଚ୍ଛା, ଦେଶୀ ଆଳୁ ସାରୁ ତ ଆମେ ଆଣିନୁ।
ଆଣିବା ଯାଇକି, କିନ୍ତୁ ଆଳୁ ଛାଡ଼ି ଦେଇ ଆସିଛନ୍ତି, ପୁଣି ଯାଇକି ଆଣିବା।
ଆମେ କଣ କଣ ଆଣିକି ଆଜି ଆସିଛୁ ପରିବା ଦେଖ। ବିନ୍ ଆଇଛି, ଲଙ୍କା ଆଇଛି, କାକୁଡ଼ି ଆଇଛି, ତାପରେ ବାଇଗଣ ଆସିଛି, ତାପରେ ଗୋଟେ ଗରମ ମସଲା, କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର ସବୁ ଆଜି ଆଣିକି ଆଇଛୁ। ଆଜି ପୁରା ଗୋଟେ ଡାଲମା ପୁରା ବଢ଼ିଆ ଛାଙ୍କ ଗୋଟେ ହବ ଆଜି ଡାଲମା ଗୋଟେ ନାଇଁ କି?
ଆଜ୍ଞା।
ହଉ, ତମେ ଟିକେ ଗାଧେଇ ପଡ଼ି ଆଇଲେ ଆମେ ଟିକେ ଖୁସି ହୁଅନ୍ତୁ।
ଗାଧେଇକି ଏକାଥରେ ଖାଇକି ଗାଧେଇକି ଡ୍ୟୁଟି ଯିବା ଆଉ।
ଆଚ୍ଛା, ହଉ ହଉ।
ବି ସିଫ୍ଟ ଅଛି, ଡ୍ୟୁଟି ଯିବା ଆଉ।
ହଉ, ଚାଲୁ ସଂସ୍ଥା ଚାଲୁ।
ଆମେ ମାନେ ରହିବେ କି ସଂସାରରେ?
ଆମର ଅରୁଆ ଅନ୍ନ ସରିଗଲାଣି, ଅରୁଆ ଅନ୍ନ ଟିକେ ନରମ ହେଇଯାଇଛି।
ଶଳା କହିଥିଲି ଟିକେ ଜଲ୍ଦି ଗାଳିଦ, ଆଉ ଶଳାଟା ଗାଳିଲାନି। ଦେଖୁନ, ଦାନ୍ତ ଦେଖାଉଛି, ନରମ ଭାତ ନରମ କରିଦେଇ ଦାନ୍ତ ଦେଖାଉଛି। ଆଉ ପାଣି ବସିଗଲାଣି। ଏପଟେ କ'ଣ ହବ? ଡାଲମା। ଏପଟେ ଆମର ହବ ଖଟା, ଟମାଟୋ ଖଟା। ହଉ। ଚାଲ।
ଭିଣେଇ ଗଲେ ଦୋଷ, ଶଳା ଗଲେ ବଳି।
କଣ?
ଭିଣେଇ ଦୋଷ କଲେ ବି ଶଳାର ନା। ହଉ, ଭିଣେଇ ତ କହିବ କହି ହଉଛି ନା କହି ହଉଛି।
ହଁ ହଁ
ଯେମିତି ଗୁଜୁରାଟରେ ଦାଦନ ଶ୍ରମିକ, ମୁଁ ଏଠି ସେଇ ଦାଦନ ଶ୍ରମିକ ସହିତ ସମାନ।
ଆଚ୍ଛା, ହଁ, ହଉ।
ଖାଇକି ଦରମା ନାହିଁ।
ହଁ, ଚାଲୁ, ସଂସ୍ଥା ଚାଲୁ। ଆମର ଏବେ ଡାଲମା ହେଇସାରିଲାଣି। ଗୋଟେ ଆମର କରେଇ ବଇଛି, ଖାଲି ଛୁଙ୍କ ମରା ହେଲେ। ଏପଟେ ପ୍ରସାଦ ବି ରେଡି, ଏପଟେ ଖଟା ବି ରେଡି, ଖାଲି ଖାଇବାକୁ ୱେଟ୍। ଛୁଙ୍କ ମରା ହେଲେ ତ ଖିଆ ହବ। ଭୋକ ହେଇଗଲା, ଟାଇମ୍ 2ଟା ହେଲାଣି, ବହୁତ ଭୋକ ବି କଲା। ଆମର ଲଙ୍କା ହେଇ ଆସିଲାଣି, ଏଥିରେ ଆମେ ପକେଇବା କ'ଣ? ଜିରା। ଆମେ ଦେବା ଏଠି ଘିଅ ଦେବା। ଘିଅ ପରେ ଆମର ଜିରା ଲଙ୍କା ଗୁଣ୍ଡ, ମାନେ ଭଜା ହେଇକି ପେଷ୍ଟ ହେଇଥିଲା, ତାକୁ ଟିକେ ଦେବା। ହାଲକା ଧନିଆ ଗୁଣ୍ଡ ଦେବା। ହାଲକା ଜିରା ଗୁଣ୍ଡ ଦେବା। ଏବେ ଆମେ ଦେବା ଧନିଆ ପତ୍ର। ଆମ ଘରେ ଫାଇନାଲି ପ୍ରସ୍ତୁତ ହେଇଗଲା ଡାଲମା, ବାଡ଼ିଆ ଡାଲମା। ଆମେ ଖାଇବା, ଟେଷ୍ଟ କରିବା, ଖାଇବା ଆଉ କ'ଣ ହେଇଛି କେମିତି ନାହିଁ ଦେଖିବା ଆଉ। ଚାଲ ବୁଲ।
ଆଜି ପରା ଭିଣେଇ ମୋର ମୋ ବୋଉ କଥା ମନେ ପକେଇଥିଲା। ଗାଁରେ ମୋ ବୋଉ କରେ, ଆଜି ମୋ ଭିଣେଇ ସେମିତି କରିଛି। ବୋଉ ଏ।
ବୋଉ, କଣ ତ କଲ ତମେ, ଖାଲି ପ୍ରେମ ଝରି ପଡୁଛି। ଆଉ ଫାଇନାଲି ବ୍ଲଗଟା ଆଜି କେମିତି ଲାଗିଲା, ଗୋଟେ ଛୋଟ ସା କମେଣ୍ଟ ଦେବେ, କ୍ୟୁଟ୍ ସା କମେଣ୍ଟ ଦେବେ ଯଦି ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ। ଆଉ ମକର ସଂକ୍ରାନ୍ତି ପାଖରେ ବେଶୀ ନାହିଁ, ମୋର ଆଜି 100ଟା ଖଣ୍ଡ ସବସ୍କ୍ରାଇବର ଦରକାର। ଲାଗି ଲାଗି ସବସ୍କ୍ରାଇବ କରେଇ ଦିଅନ୍ତୁ ଆଜି। ଠିକ୍ ଅଛି, ହବନି? ହେଇଯିବ। ଆପଣମାନେ ଟ୍ରାଏ କଲେ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଇଁ ନିଶ୍ଚୟ ହବ। ନିଶ୍ଚୟ ଟ୍ରାଏ କରନ୍ତୁ ମୋ ପାଇଁ, ଠିକ୍ ଅଛି, ତମ ଭାଇ ପାଇଁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ମୁଁ ଜାଣିଛି ହେଇଯିବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ମୋ ନେକ୍ସଟ ବ୍ଲଗ୍ରେ। ଆପଣ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭାଇ, ଯାହା କର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଜାଣିଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଜାଣିଛି, ମୁଁ ଯେଉଁ କହିଲି ସବସ୍କ୍ରାଇବ ଆପଣ କରିଦେବେ, ସେଇଟା ବି ମୁଁ ଜାଣିଛି। ଠିକ୍ ଅଛି, ତ ଦେଖନ୍ତୁ, ଟ୍ରାଏ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।